ତ ଇ ଜଲଖିଆଟା ଖାଇବାର୍ ଲାଗି ଯେତ୍କି ସୁଆଦିଆ ଏ, ଚଟପଟା ଏ, ଦିହିର୍ ଲାଗି ବି ହେନ୍ତା ହେଲ୍ଦି ଏ। ତ ଚାଲୁନ୍ ବନାମା। ଇଟଲି ଲାଗି ଯେନ୍ତା ବିରିକେ ଆଉ ଚାଉଲ୍କେ ପିଠଉ ବନାସୁଁ, ହେନ୍ତା ପିଠଉ ବନେଇକରି ରାତି ରଖିଦେଇଥିଲି। ଆଉ ସକାଲେ ଏଥିରେ ବେକିଂ ପାଉଡ଼ର ଟିକେ ଦେଇ ଦଉଛେଁ ଆଉ ନୁନ୍ ଦେଇ ଦଉଛେଁ ସ୍ୱାଦ ଅନୁସାରେ। ତାର୍ ପରେ ପିଆଜ, ଗାଜର, ଆଲୁ ଆଉ କଞ୍ଚା ମିର୍ଚାକେ ଏଇଟା କାଟିକରି ରଖିଥିଲି, ତ ଖରି ଗୁଟେରେ ରଖିଦଉଛେଁ ସବୁକେ। ତାର୍ପରେ ଏଥିରେ ଚାଟ୍ ମସଲା ଟିକେ ଦେଇଦେମା, ଟେଷ୍ଟ ହିସାବେ ନୁନ୍, ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେମା ଆଉ ସବୁକେ ଭଲ୍ କରି ମିଶେଇଦେମା। ଏସବୁ ଭଲ୍ ଭାବେ ମିଶିଗଲା ପରେ ଆମେ ଚୁହ୍ଲାରେ ଅପମ୍ ପ୍ୟାନ୍ ବସାମା ଆଉ ସେଥି ତେଲ୍ ଟିକେ ଦେଇଦେମା। ତାର୍ପରେ ଆମେ ଯେନ୍ ପିଠଉ ରଖିଥିଲା, ଏ ପିଠଉକେ ଟିକେ ଟିକେ ପିଠଉ ସବୁଥିନ୍ ଦେଇଦେମା ଆଉ ଚାମଚ ଥିନ୍ ଏଟାକେ ସବୁଆଡ଼େ ଫੈଲେଇ ଦେମା, କାଞ୍ଚେ କାଞ୍ଚେ ବାଗିର୍ ହେଇଯିବା ଯେନ୍ତା। ତାପରେ ଆମେ ଯେନ୍ ଭେଜିଟେବୁଲ୍ କାଟିକରି ରଖିଥିଲା, ଏତାର ଉପରେ ଦେଇଦେମା। ବିଟ୍ ଟିକେ ଟିକେ ଦେଇ ଦଉଛେଁ। ଭେଜିଟେବୁଲ୍ ସାଙ୍ଗେ ନି ମିଶେଇ, କାଁ ହେଲା ବେଲେ ମିଶେଇ ଦେଇଥିଲେ ପୁରା ଲାଲ୍ ଲାଲ୍ ହେଇଯାଏସି ସବୁଟା, ହେଥିର୍ଲାଗି ଉପରେ ଅଲଗା ପକଉଛେଁ। ଏନ୍ତା ଉପରେ ଦେଲେ କଲରଫୁଲ୍ ଦିଶସି। ତାର୍ପରେ ଓ ଟିକେ ଟିକେ ପିଠଉ ଭେଜିଟେବୁଲ୍କେ ଢାବି ହେବା ବାଗି ଟିକେ ଟିକେ ଦେଇଦେମା। ତାପରେ ସିଝବାର୍ ଲାଗି ଢାପିକରି ରଖିଦେଇଥିମା। 3 ମିନିଟ୍ ପରେ ଖୋଲିକରି ଦେଖ୍ମା ଆଉ ଉଲ୍ଟେଇ ଦେମା। ଏଟାମାନଙ୍କୁ ଗୋଟେ ଗୋଟେ କରି ଉଲ୍ଟେଇ ଦେମା ସବୁକେ। ତ ଉଲ୍ଟେଇ ଦେଲେ କାଁ ହେବା କି ଦୁଇ ସାଇଡ଼୍ରୁ କ୍ରିସ୍ପି ହେଇକରି ହେବା।
ତାପରେ 3-4 ମିନିଟ୍ ପରେ ଏଇଟା ହେଇଯିବା। ତାପରେ ସବୁକେ ଉଲଚି ଦେମା। ରେଡ଼ି ହେଇଗଲା ଆମର ଟେଷ୍ଟି ଜଳଖିଆ। କେନ୍ତା ବଢ଼ିଆ କ୍ରିସ୍ପି ହେଇଛେ। ତ ଏନ୍ତା କରି ଘିଆ ଅପମ ବନେଇ ଦେଖିବେ, ବହୁତ ସ୍ୱାଦ ଲାଗ୍ସି।